ଦୀପାଞ୍ଜଳି ଦାଶ ପରେ ଆଉ ଜଣେ କୀର୍ତ୍ତନ ଗାୟିକା ଫେରାର। ହଁ ଦର୍ଶକ ବନ୍ଧୁ, ଦୀପାଞ୍ଜଳି ଦାଶ ପରି ଆଉ ଜଣେ କୀର୍ତ୍ତନ ଗାୟିକା ରେଣୁକା ଦାଶ, ଯିଏକି ଅସୁରମୁଣ୍ଡାର କୀର୍ତ୍ତନ ଗାୟିକା, ସେ ନିଜର 4 ବର୍ଷର ଶିଶୁକନ୍ୟାକୁ ଛାଡ଼ି କାହା ସହିତ ଫେରାର ହୋଇଛନ୍ତି। ତ ଆସନ୍ତୁ ଜାଣିବା ତାଙ୍କ ସ୍ୱାମୀଙ୍କ ଠାରୁ ସତ କଥା।
ଅଜିତ କୁମାର ଦାଶ।
ଅଜିତ କୁମାର ଦାଶ। ତ କେନ୍ ଘରଟା କେନ୍ ଗାଁ?
ଅସୁରମୁଣ୍ଡା।
ଅସୁରମୁଣ୍ଡା। ତ ଆପଣଙ୍କରଟା ଯେନ୍ ଆମେ ଶୁଣଲୁ, ଆପଣଙ୍କର ସ୍ତ୍ରୀ ମାନେ ଆପଣଙ୍କୁ ଛାଡ଼ିକିରି ପଲେଇଛନ୍ ଆପଣଙ୍କର ଫ୍ୟାମିଲିକି।
ହଁ, ମୋର୍ ଛୁଆକେ ଆର୍ ମତେ ଛାଡ଼ିକି ଯାଇଛନ୍।
କେତେ ବର୍ଷ ହଉଛି ଛୁଆକେ?
4 ବରଷ।
4 ବରଷ ହଉଛି।
5 ବରଷ ହଉଛି।
ଆଜ୍ଞା, ତ କାଣା ଆଜ୍ଞା, ଘରେ କାଣା ଝଗଡ଼ା ପାତି ହେଲା କି ଏମିତି?
ନା, ଝଗଡ଼ା ପତର କିଛି ନାହିଁ। ସେଦିନ ମୁଁ କାମ କରିକି ଆଇଲି, ଖାଇବାର ପିଇବାର ଦେଲି ଆର୍ ଫେନ୍ କାମ କରି ଗଲି। ଗଲା ବାଟେ ଫେନି ଆସିଲା ବେଳକେ ଘରେ ନାଇଁ ଥାଇ।
ହଁ, ତ ଏତେ ସୁନ୍ଦର ଆଜ୍ଞା ଆପଣ କୀର୍ତ୍ତନ ମାନେ ଏଇଟା କରୁଥିଲେ, ତ କାଣା ଅସୁବିଧା ହେଲା?
ହେନ୍ତା ତାର୍ କାଁ ଗୋଟେ ଅସୁବିଧା ହେଇଥିବ।
ତାଙ୍କର ମାନେ ଆପଣ ଯେନ୍ କେତେ ଦିନ ହେଲା ବୋଇଲେ କି?
ଆଜି ହେଲେ 3 ଦିନ ହବା।
3 ଦିନ। ତ ମାନେ ତାର ସନ୍ଧାନ ପାଇଲେ ନା ଆଜ୍ଞା?
ସନ୍ଧାନ ବେଲେ ତାର
ତାର ଖୋଜ ଖବର?
ଆମେ ଯାହାକି ଡାଉଟ୍ କରୁଛୁ ତାର ଘରକେ ଯାଇଥିଲୁ, ସେ ଜଣଙ୍କର ନାଇଁନ, ତାର ମୋବାଇଲ ସୁଇଚ୍ ଅଫ୍ କରୁଛି ସେତିକି ଦିନ।
ହଁ, ତ କାହାକେ ଡାଉଟ୍ କରୁଛନ୍ ଆଜ୍ଞା?
ଜିତୁ ସାହୁ କି।
ଜିତୁ ସାହୁ।
ସୁଲେଇର ଜିତୁ ସାହୁ।
ସୁଲେର?
ସୁଲେଇର।
ତ ସେ ଆପଣ
ଆମର ବାହକ ଥିଲା ସେ।
ମାନେ ଆପଣଙ୍କର ପାର୍ଟିରେ ବାହକ ଥିଲା?
ବାହକ ଥିଲା।
ଓ, ଆପଣ ଏବେ କାଣା କହିବାର ଲାଗି ଚାହୁଁଛନ୍ ଆଜ୍ଞା?
ମୋର୍ ସ୍ତ୍ରୀକେ ଯେନ ବି ଭେଟଲେ ଇ ନମ୍ବରରେ କଣ୍ଟାକ୍ଟ କରୁଛି। ମୁଁ ଥାନାରେ ଏଫଆଇଆର ଦେଇଛି।
ତାର ଆଗରୁ ଏଫଆଇଆର ଦେଇଛନ୍?
ହଁ।
ପୋଲିସକେ ଜଣାଲେ ନ?
ହଁ, ଯେନ୍ ଦିନ ରେଣୁକା ଦାଶ ନିଖୋଜ ହେଇଛନ୍ ସେଦିନ ମୁଇଁ ଏଫଆଇଆର ଦେଇଛି।
ଏଫଆଇଆର ଦେଇଛନ୍?
ହଁ।
ହଉ, ଠିକ୍ ଅଛେ। ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ସ୍ତ୍ରୀ ଯେନ୍ଟାକି ତମର ମାନେ ଛୋଟ ଛୁଆକେ ଯଦି ଛାଡ଼ିକିରି ପଲେଇଛନ୍, ବହୁତ ଦୁଃଖର କଥା ହେ। କାଁ କରି ବୋଲେ ଯଦି ଫେରି ଆଇଲେ ଆମକୁ ବି ଖୁସି ଲାଗ୍ବା ସମସ୍ତଙ୍କୁ। ଆଉ ଯେନେ ବି ଥିଲେ ବି ଆମେ ଆପଣଙ୍କୁ ଆମ ଏଇ ଭିଡ଼ିଓ ମାଧ୍ୟମରେ ଯଦି ଦେଖିବେ ବୋଲେ ନିଶ୍ଚିନ୍ତ ଭାବରେ ଫିରବେ ବୋଲେ ଆମେ ଆଶା କରୁଛୁ।
ଠିକ୍ ଅଛି।
ଏ ନିନିଟା କିଏ?
ମୋର୍ ଝି।
ଏ ନୁନିକେ କେତେ ବରଷ ହେଲାନ?
5 ବରଷ।
ଏଡ଼କି ଛୁଆକେ ଛାଡ଼ିକିରି ଭାଗିଛନ୍?
ହଁ।
ବୋଲେ ନିନିର ପଢ଼ାପଢ଼ି ତ ନାଇଁ ହେଇଥିବା ତେ?
ନାଇଁ, ଏଇଟା ପହଲା ଶିଶୁ ବାଟିକା ଯାଉଛି।
ଏତ୍କି ଛୋଟ ଛୁଆକେ ଛାଡ଼ିକିରି ଭାଗବାଟା କେତେ ଦୁଃଖର କଥା।
ଦେଖ ତ।
ବୋଲେ ଯଦି ବି ଭାବୁଛ ସେମାନେ ଆସିଲେ କାଣା ରଖ୍ମି କି କାଣା ବୋଲି ଭାବୁଛ?
ସେଟା ଆସିଲେ କାନ କଥାବାର୍ତ୍ତା। ଥାନାରେ ତ ରିପୋର୍ଟ କରାହେଇଛି। ଏଫଆଇଆର ଦିଆହେଇଛି।
ବାକିରେ ଏଡ଼କି ଛୋଟ ଛୁଆକେ ଛାଡ଼ିକିରି ଯିବାଟା ବହୁତ ଦୁଃଖର କଥା ଗୋଟେ।
ହଁ।
ସେଥିର୍ଲାଗି ଯଦି ବି ଆସିବେ ବୋଲେ ଦେଖିକରି ତାର ହିସାବ କିତାବ ରଖ୍ମା କି କାଣା କର୍ମା ଯେ ସେଟା ଦେଖିକରି କହେମା।
ହଁ ଆଜ୍ଞା।
ନିନି, ପଢ଼ାପଢ଼ି କରୁଛୁ? ନିନି, ତୋର ନାଁ କାଣା ନା? ପାୟଲ ଦାସ। ପଢ଼ୁଛୁ? ହଁ, ଇଆଡ଼େ ଟିକେ ଦେଖ। ତୋର ମା ନାଁ କାଣା ଜାନିଛୁ? କାଣା?
ରେଣୁକା ଦାଶ।
ହେଁ?
ରେଣୁକା ଦାଶ।
ହୁଁ, ଠିକ୍ ଅଛି।